ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶା ବୁଲେଟିନ୍କୁ। ସବୁ ଖବର ଓଡ଼ିଶା ବୁଲେଟିନ୍ରେ କେବଳ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଜିର କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଇବା ସ୍ୱରୂପେ ଆମ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରଥମ ଭିଡ଼ିଓ ସର୍ବପ୍ରଥମେ ଆପଣ ହିଁ ଦେଖିବାକୁ ସୁଯୋଗ ପାଇବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ବଡ଼ ଖବର, ଆସନ୍ତା 5 ଦିନ ଛେଚିବ ବର୍ଷା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସକ୍ରିୟ। ଏହା ପ୍ରଭାବରେ 20 ତାରିଖ ଯାଏଁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ କରାଯାଇଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ ଗଞ୍ଜାମ ଓ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। ଭାରତରେ ଏତେ ଅଧିକ ବଢ଼ିଯିବ ପେଟ୍ରୋଲ ଡିଜେଲର ଦାମ। ରୁଷିଆ ସହ ଗେମ୍ କରିଲାଣି ଆମେରିକା। ଭାରତ ରୁଷରୁ ବହୁ ପରିମାଣରେ ତେଲ କିଣୁଛି। ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ ଆଇଓସିର ଅଶୋଧିତ ତୈଳରେ ରୁଷର ଅଂଶ 22ରୁ 23% ରହିଛି। ପୂର୍ବରୁ ରୁଷର ୟୁରାଲ ଗ୍ରେଡ୍ ଅଶୋଧିତ ତୈଳ ପ୍ରତି ବ୍ୟାରେଲ ପ୍ରତି $40 ପର୍ଯ୍ୟନ୍ତ ରିହାତି ପାଉଥିଲା, ଯାହା ଗତ ମାସରେ $1.5ରୁ ହ୍ରାସ ପାଇଛି, ଯାହା ଯୋଗୁଁ ଆମଦାନୀରେ ମଧ୍ୟ ହ୍ରାସ ହୋଇଛି। ଖସିଲା ସୁନା ଦର, ଶସ୍ତା ହେଲା ସୁନା। ସପ୍ତାହରେ 1900 କମିଲା ଦର। ଜାଣନ୍ତୁ 10 ଗ୍ରାମ 24 କ୍ୟାରେଟ ସୁନାର ଦର କେତେ? ସୁନା ଦର ଲଗାତାର ବଢ଼ିବା ପରେ ଏବେ ବ୍ରେକ୍ ଲାଗିଛି। ଗତ ସପ୍ତାହକ ଭିତରେ ଏହାର ଦର 1000ରୁ ଅଧିକ ଖସିଲାଣି। ଏମସିଏକ୍ସରେ ପ୍ରତି 10 ଗ୍ରାମର 24 କ୍ୟାରେଟ ସୁନାର ଦର 1900 ଟଙ୍କା ରହିଛି। ଏମସିଏକ୍ସରେ ପ୍ରତି 10 ଗ୍ରାମର 24 କ୍ୟାରେଟ ସୁନାର ଦର 1900 ଟଙ୍କା ରହିଛି। ଚାରି ମାଓବାଦୀଙ୍କ ଆତ୍ମସମର୍ପଣ। ମାଓ ଶିବିରରୁ ଜବତ ହେଲା ପୁଳା ପୁଳା ଟଙ୍କା। 16,50,000 ଟଙ୍କା ସହ ମିଳିଲା ବିସ୍ଫୋରକ ସାମଗ୍ରୀ। ଛତିଶଗଡ଼ ଗିରିଆବନ୍ଧ ମାଓ ଶିବିରରୁ 16,50,000 ଟଙ୍କା ଜବତ ହୋଇଛି। ଏହା ସହ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ଗୋଟିଏ ଲ୍ୟାପଟପ୍ ବି ମିଳିଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ସୂଚନା ଅନୁସାରେ ଏସବୁ ଜବତ କରାଯାଇଛି। ଚଳିତ ବର୍ଷ ସରକାର ଖାଦ୍ୟ ନିରାପତ୍ତା ଯୋଜନାରେ ମିଳୁଥିବା ଖାଉଟି କାର୍ଡ ଜାଲିଆତିକୁ ଧରିବା ପାଇଁ ଇ କେୱାଇସି ବ୍ୟବସ୍ଥା ଆପଣାଇଥିଲେ। 6 ମାସ ଧରି ରାଜ୍ୟ ସରକାରଙ୍କ କସରତ ପରେ ବି ବହୁ ଅଧିକାରୀ ଇ କେୱାଇସି ଦାଖଲ କରିନାହାନ୍ତି। ଏଣୁ ଯେଉଁମାନେ ଇ କେୱାଇସି ଭରିନାହାନ୍ତି, ରାଜ୍ୟ ସରକାର ଜୁଲାଇରୁ 3 ମାସ ପର୍ଯ୍ୟନ୍ତ ସେମାନଙ୍କ ରାସନ କାର୍ଡ ବାତିଲ ସହ ଖାଉଟି ସାମଗ୍ରୀ ଯୋଗାଣ ବନ୍ଦ ରଖିଛନ୍ତି। ଓଡ଼ିଶା ଖେଳାଳିଙ୍କୁ ମିଳିଲା ସୁଯୋଗ। ଇଶାନ କିଶାନଙ୍କ ବଦଳରେ ଏହି ଦଳରେ ଓଡ଼ିଶା ଖେଳାଳି ଆଶୀର୍ବାଦ ସ୍ୱାଇଁଙ୍କୁ ମିଳିଲା ସୁଯୋଗ। ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଆଶୀର୍ବାଦ ସ୍ୱାଇଁଙ୍କୁ ଦିଲୀପ ଟ୍ରଫି 2025-26ରେ ଇଷ୍ଟ ଜୋନ୍ ବଦଳରେ ଚୟନ କରାଯାଇଛି। ଇଶାନ କିଶାନଙ୍କ ସ୍ଥାନରେ ତାଙ୍କୁ ଏହି ସୁଯୋଗ ମିଳିଛି। ସେ ସନ୍ଦୀପ ପଟ୍ଟନାୟକଙ୍କ ସହ ଦଳର ସୁଯୋଗ ନେଇଛନ୍ତି। ଅନ୍ୟପଟେ ସ୍ୱସ୍ତିକ ସାମଲଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଛି। ନାବାଳିକାଙ୍କୁ ଅପହରଣ କରି ଦୁଷ୍କର୍ମ। ନାବାଳିକାଙ୍କୁ ପ୍ରେମ ପାଲରେ ଫସାଇବା ପରେ ଅପହରଣ କରି ଦୁଷ୍କର୍ମ କରିବା, ଏଭଳି ଏକ ଘଟଣାର 2 ବର୍ଷ ପରେ ଶହୀଦନଗର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେ ହେଲେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳର ବଂଶୀଧର ବେହେରା। ନାବାଳିକାଙ୍କ ମାଙ୍କୁ ନିଜ ଅଟୋରେ ନେବା ଆଣିବା କରିବା ମଧ୍ୟରେ ବଂଶୀଧରର ପରିଚିତ ହୋଇଥିଲା। ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା, ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ପଞ୍ଜୀକରଣ ପାଇଁ ଜଟିଳ ନିୟମ ଯୋଗୁଁ ଚାଷୀ ଅସନ୍ତୋଷ ବଢ଼ିବା ପରେ ନରମିଛନ୍ତି ସରକାର। ପଞ୍ଜୀକରଣ ନିୟମରେ କେତେକ ପରିବର୍ତ୍ତନ କରିଛନ୍ତି ସରକାର। ଚାଷୀ କେମିତି ସୁବିଧାରେ ପଞ୍ଜୀକରଣ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ବଡ଼ ଖବର, ଯୁବତୀଙ୍କ ଶାଶୁଘରକୁ ପାର୍ସଲ ବୋମା ଉପହାରରେ ପଠାଇଲେ ପ୍ରେମିକା, ଫେଲ୍ ମାରିଲା ଯୋଜନା। ଛତିଶଗଡ଼ର ଖେରଗଡ଼ ଖଇଖଦାନ ଗଣ୍ଡେଇ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପାର୍ସଲ ବୋମା ଦେଇ ହତ୍ୟା ଷଡ଼ଯନ୍ତ୍ର ରଚାଉଥିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ସମ୍ପୃକ୍ତ ଥିବା 7 ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରି ଚାର୍ଜ ଆରମ୍ଭ କରିଛି।